ଗୋଟେ ଭାୟା ମିଡ଼ିଆରେ ଯାତ୍ରା ଚାଲେ ଆଜ୍ଞା। ଆଉ ଭିଡ଼ିଓ ଦେଖିକି ନୁହଁ, ଭିଡ଼ିଓରେ ଆଜ୍ଞା ଦେଖନ୍ତୁ, ଯେତେ ବଡ଼ କଳାକାର ହଉ, ସେ ଭିଡ଼ିଓରେ ଆକ୍ଟିଂ ଭଲ ହୁଏନି।
ହୁଏନି, କିନ୍ତୁ ଭାଇରାଲ ସେଇଠୁ ହୁଅନ୍ତି।
ହଁ, ନିଶ୍ଚିନ୍ତ।
ପିୟୁଷ ଭାଇ ହୁଅନ୍ତୁ, ଭାଇ ଏବେ ଆମେ ଦେଖିବାକୁ ପାଉଛୁ ତୁଳସୀ ଗଣନାଟ୍ୟର ସାଇ।
ହଁ, ମୋ କଲେଜର ପିଲା ସିଏ, ମୋରି ଜୁନିୟର ସେ, ମୋ ସାଙ୍ଗ, କିନ୍ତୁ ମାନେ ଏଜରେ ମୋ ସାଙ୍ଗ, କିନ୍ତୁ ଇୟରରେ ମୋଠୁ ଜୁନିୟର ବର୍ଷେ।
ହେଲେ ସେ କିନ୍ତୁ ଚାଲିଛନ୍ତି ଭାଇରାଲରେ।
ସାଇ।
ଯୋଉଠି ଆପଣ ଦେଖିବେ ସେଇଠି ଭାଇରାଲ। ସାପ ଗୋଟେ ବେକରେ ଗଳେଇ ଅଭିନୟ ତାଙ୍କର ସେ ଯାହା ଦେଇଛନ୍ତି ସେ କରୁଛନ୍ତି, ତାଙ୍କର କିଛି ନାହିଁ। କିନ୍ତୁ ଆପଣ ସେଇ ଫେମକୁ ଯିବା ପାଇଁ କିଛି ଚେଷ୍ଟା କରିନାହାନ୍ତି?
ନା।
ଏମିତି କିଛି କରିକି ମୁଁ ଆଗକୁ ବଢିଯିବି?
ନାଇଁ, ମୁଁ ଆଜି ପର୍ଯ୍ୟନ୍ତ ସେମିତି କିଛି କରିନି। ଯଦି ଆପଣ ମତେ ସମୟ ଯଦି ଭାଇ ଯଦି 10 ଜଣ ଲୋକ ଏଇ ଭିଡ଼ିଓ ଦେଖିବେ, 10 ଜଣ ଲୋକ ସେ 10 ଜଣ ଲୋକ ଯଦି 2 ଜଣ ଲୋକ ମତେ କମେଣ୍ଟ କଲେ, ପଙ୍କଜ ଭାଇ ଜଣେ ଭଲ ମଣିଷ କି ପଙ୍କଜ ଜଣେ ଭଲ ମଣିଷ, ଭାଇ ମୋର ହେଇଗଲା ଲକ୍ଷେ ଲୋକ।
ସିଏ ବେକରେ ସାପ ଗଳେଇଲେ, ଆପଣ ଆଉ କଣ ଗଳେଇକି ଖୁସି। ସ୍ୱର୍ଣ୍ଣମହଲରୁ କୋଣାର୍କ ନାଟ୍ୟ କଣ ପାଇଁ?
କହିଥିଲି ଆଗରୁ, ସତ କଥା ହେଲା ମୁଁ ସେଠି ବି ମୋ ଗୋଟେ ପୁଅ ଭଳିଆ ଥିଲି। ସେ ଅନୁଷ୍ଠାନ ବହୁତ ଭଲ, ମାଲିକ ବହୁତ ଭଲ, ସମସ୍ତେ ଭଲ। ସତ କଥା ହେଲା ମତେ ଯେବେ କୋଣାର୍କ ଅଫର ଆସିଲା, ମୁଁ ଟିକେ କୋଣାର୍କ ଲୋଭରେ ଆସିଛି, ଆଉ କିଛି ନାହିଁ। ଆଉ ଆପଣ ଯଦି ଭାବୁଥିବେ, ମୁଁ ଏବେ ବି ଓପନଲି କହୁଛି, ଭଗବାନଙ୍କର ନା ଶାରଳା ମାଙ୍କର ନା, ମୁଁ ଯୋଉ ଦରମାରେ ଏଠିକି ଆସି ସେ ଦରମା ମୋ ମାଲିକ ମୋ ସେଠି ବି ଦେଇଥାନ୍ତି। କେବଳ କୋଣାର୍କ ବ୍ରାଣ୍ଡ ଗୋଟେ ସେଇ ଲୋଭରେ ଆସିଛି।
ବ୍ରାଣ୍ଡ
ସେଇଟା ବି ଗୋଟେ ଛୋଟ ପାର୍ଟି ନୁହଁ, ଓଡ଼ିଶାରେ ଗୋଟେ ଏ କ୍ଲାସ ପାର୍ଟି ଭିତରେ ସ୍ୱର୍ଣ୍ଣମହଲ।
ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଯାତ୍ରା ଲିଙ୍କ୍ସ୍।
ନମସ୍କାର ଭାଇ, ଜୟ ଜଗନ୍ନାଥ।
ସର୍ବପ୍ରଥମ କୁହନ୍ତୁ, ଆପଣ କେମିତି ଅଛନ୍ତି?
ବହୁତ ବଢିଆ ଅଛି। ଏତେ ବଡ ପାର୍ଟି, ଏତେ ବଡ ପାର୍ଟି, ଏତେ ସୁନ୍ଦର ଜାଗା, ଏତେ ବଡ ବଡ କଳାକାରଙ୍କ ସହିତ କାମ କରିକି ବହୁତ ଖୁସି, ବହୁତ ଭଲରେ ଅଛି।
ଆପଣ ଦୈତ୍ୟ ନନା ସହିତ ପାର୍ବତୀରେ ଥିଲେ।
ଆଜ୍ଞା।
ପୁଣି ଅଲଗା ଅନୁଷ୍ଠାନକୁ ଗଲେ, ପୁଣି ଆଉ ଥରେ ଆସିଲେ ପୁଣି କୋଣାର୍କ, କେମିତି ଲାଗୁଛି?
ଆଉ ବହୁତ ଖୁସି ଲାଗୁଛି। ନନା ହଉଛନ୍ତି ମୋ ଷ୍ଟାର୍ଟିଂ। ଯେତେବେଳେ 2022 ମସିହା ଯାତ୍ରାକୁ ଏଣ୍ଟ୍ରି କଲି, ସେତେବେଳେ ନନାଙ୍କ ସହିତ ଅଭିନୟ କରିବା ସୁଯୋଗ ମିଳିଥିଲା। ଆଉ ପୁଣି ଖୁସି, 4 ବର୍ଷ ପରେ ତାଙ୍କ ସହିତ ପୁଣି ଥରେ ସୁଯୋଗ ମିଳିଛି। ଆଉ ଏଥିପାଇଁ ସମ୍ପୂର୍ଣ୍ଣ ଶ୍ରେୟ ଦେବି ମୋ ମାଲିକ ଭାରତ ଭୂଷଣ ଦେଓ ପାକୁ ବାବୁଙ୍କୁ। ବହୁତ ବହୁତ ଧନ୍ୟବାଦ, ତାଙ୍କ ପାଖରେ ମୁଁ କୃତଜ୍ଞ। ସେ ମୋତେ ଗୋଟେ ଏତେ ବଡ଼ ଅପରଚୁନିଟି ଦେଲେ, ପୁଣି ଥରେ ଏତେ ଏତେ ବଡ଼ କଳାକାର ସହିତ ମୁଁ ମୋ ସ୍କ୍ରିନ୍ ସେୟାର କରିପାରୁଛି।
ଯେ ଏ ବର୍ଷ ଆପଣଙ୍କର କେତେ ନାଟକର ଆପଣ ଅଭିନୟ କରୁଛନ୍ତି?
ଏ ବର୍ଷ 6 ଖଣ୍ଡ ନାଟକ ନେଇକି କୋଣାର୍କ ମଇଦାନକୁ ଆସିଛି। 5 ଖଣ୍ଡ ହେଇଯାଇଛି, ଆଉ ଖଣ୍ଡେ ପ୍ରସ୍ତୁତି ପଥେ। 6 ଖଣ୍ଡ ଯାକ ନାଟକର ଅଭିନୟ କରୁଛି।
କେତେ ନାଟକ ପୁରୁଣା ଅଛି, କେତେ ନାଟକ ନୂଆ?
3 ଖଣ୍ଡ ନାଟକ ନୂଆ ଆଉ 3 ଖଣ୍ଡ ନାଟକ ପୁରୁଣା।
ପୁରୁଣା। ତ ଆଜି ଆପଣ ନାଟକର କଣ ଅଭିନୟ କରୁଛନ୍ତି ଆଉ ନାଟକ ଆଜି କଣ ଚାଲିଛି?
ଆଜି ଚାଲିଛି ତୋ ବୋଧେ ମୋ ଭାଗ୍ୟରେ ନାହୁଁ, ଜଟଣୀ ରଙ୍ଗୀନ ମହାମଞ୍ଚରେ। ଆଜି ହେଲା ଦ୍ୱିତୀୟ ରାତ୍ରି, କାଲି ମଧ୍ୟ ହବ ଏ ନାଟକ। ଏ ବର୍ଷ ଟିକେ ଜନ ଆଦୃତ ହେଇଛି ଏ ନାଟକ। ବହୁତ ସୁନ୍ଦର ନାଟକଟେ, ଯାହାର ରଚନା ଅଛନ୍ତି ଆମର ଦୀପକ ଜେନା ସାର୍, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର ସାର୍। ଏ ଦୁଇଙ୍କ ଲିଖନରୁ ନିଃସୃତ ଏ ନାଟକ ବହୁତ ସୁନ୍ଦର ନାଟକ, ସମସ୍ତଙ୍କୁ ଭଲ ଲାଗିଛି। ଓଡ଼ିଶାରେ ଆମେ ଯୋଉଠି କରୁଛୁ 2 ରାତି 3 ରାତି ମିନିମମ୍ ସବୁ ଜାଗାରେ କରୁଛୁ। ଆଉ ଏଠି ମଧ୍ୟ ଜଟଣୀରେ 3 ରାତି ହବ କାଲିକି, ଜଣା ନାହିଁ କେତେ ରାତି ହବ। ଏଠି ମୋତେ ଗୋଟେ ଚରିତ୍ର ମିଳିଛି, ସସ୍ପେନ୍ସ ବାଲା କ୍ୟାରେକ୍ଟରଟେ। ଷ୍ଟାର୍ଟିଂରୁ ମୁଁ ଜଣେ ଡିଜାବଲ, ଫିଜିକାଲ ଡିଜାବଲ, ଗୋଟେ କେମ୍ପାଟେ, କିନ୍ତୁ ମୁଁ କେମ୍ପା ନୁହଁ, ନାଟକର ମୁଖ୍ୟ ଖଳନାୟକ। ସସ୍ପେନ୍ସ ଆଉ ଲାଷ୍ଟ
ଲାଷ୍ଟକୁ ବାହାରିବ। ତ ଆଜି ଥିଲା ନାଟକ ତୁ ମୋ ଭାଗ୍ୟରେ ନାହୁଁ।
ତୁ ବୋଧେ ମୋ ଭାଗ୍ୟରେ
ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ତାପରେ ଆପଣ ଆଉ କୋଉ କୋଉ ନାଟକରେ ଆପଣ କୋଉ ପ୍ରକାର ଅଭିନୟ କରୁଛନ୍ତି?
ଆଉ ଗୋଟେ ନାଟକ ଅଛି ଏଇ ବର୍ଷ ମୋ ନୂଆ ନାଟକ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ସେଟା କମ୍ପ୍ଲିଟଲି ଗୋଟେ ନେଗେଟିଭ କ୍ୟାରେକ୍ଟର, ସୁଜୟ ସନ୍ଧି ବିଗ୍ରହ। ରତି ଭାଇ ମୋ ଦାଦା, ମୁଁ ତାଙ୍କ ପୁତୁରା, ଆମେ 2 ଜଣ ମିଶିକି ମୋ ଚାଲିଛି ବଢିଆ ନାଟକଟା। ସେଇଟା ଗୋଟେ ବଢିଆ ନାଟକ, ଆଣ୍ଟି ହିରୋଟେ। ଆଉ ଗୋଟେ ନୂଆ ନାଟକ ଯୋଉଟା ହଉଛି ଏବେ ସଖା ତମର ଶୋଷଧି କଣା, ସେଥିରେ ଗୋଟେ ପଜିଟିଭ ହିରୋଟେ, ପୁରା ମେନ୍ ପଜିଟିଭ ହିରୋ। ଆଉ ପୁରୁଣା ନାଟକ ଯୋଉଟା ଆମର ଥିଲା ସେଇ ଗୋଟିଏ ଭୁଲ ପାଇଁ, ସେଥିରେ ମୁନ୍ନା ଭାଇଙ୍କ କ୍ୟାରେକ୍ଟର, ଆଉ ମୋ ହସରେ ତୁ ମୋ ଲୁହରେ ତୁ ମୁନ୍ନା ଭାଇ କ୍ୟାରେକ୍ଟର। ସବୁଥିରେ ନେଗେଟିଭ ନେଗେଟିଭ, ମୁଖ୍ୟତଃ ସବୁଥିରେ ଆଣ୍ଟି ନେଗେଟିଭ କ୍ୟାରେକ୍ଟର ମୁଁ କରୁଛି।
ଗୋଟେ ନାଟକରେ ପଜିଟିଭ ଅଛନ୍ତି?
ହଁ, ପଜିଟିଭ ଦୁଇଟା ନାଟକ, ଗୋଟେ ହେଲା ସେଇ ଗୋଟିଏ ଭୁଲ ପାଇଁ, ଗୋଟେ ହେଲା ସଖା ତମର ଶେଷ ଠିକଣା।
ସ୍ୱର୍ଣ୍ଣମହଲରୁ କୋଣାର୍କ ନାଟ୍ୟ କଣ ପାଇଁ?
କହିଥିଲି ଆଗରୁ, ସତ କଥା ହେଲା ମୁଁ ସେଠି ବି ମୋ ଗୋଟେ ପୁଅ ଭଳିଆ ଥିଲି। ସେ ଅନୁଷ୍ଠାନ ବହୁତ ଭଲ, ମାଲିକ ବହୁତ ଭଲ, ସମସ୍ତେ ଭଲ। ସତ କଥା ହେଲା ମତେ ଯେବେ କୋଣାର୍କ ଅଫର ଆସିଲା, ମୁଁ ଟିକେ କୋଣାର୍କ ଲୋଭରେ ଆସିଛି, ଆଉ କିଛି ନାହିଁ। ଆଉ ଆପଣ ଯଦି ଭାବୁଥିବେ, ମୁଁ ଏବେ ବି ଓପନଲି କହୁଛି, ଭଗବାନଙ୍କର ନା ଶାରଳା ମାଙ୍କର ନା, ମୁଁ ଯୋଉ ଦରମାରେ ଏଠିକି ଆସି ସେ ଦରମା ମୋ ମାଲିକ ମୋ ସେଠି ବି ଦେଇଥାନ୍ତି। କେବଳ କୋଣାର୍କ ବ୍ରାଣ୍ଡ ଗୋଟେ ସେଇ ଲୋଭରେ ଆସିଛି।
ବ୍ରାଣ୍ଡ
ସେଇଟା ବି ଗୋଟେ ଛୋଟ ପାର୍ଟି ନୁହଁ, ଓଡ଼ିଶାରେ ଗୋଟେ ଏ କ୍ଲାସ ପାର୍ଟି ଭିତରେ ସ୍ୱର୍ଣ୍ଣମହଲ। କିନ୍ତୁ ଗୋଟେ ଲୋଭ ଆସିଲା, କୋଣାର୍କ ଶୁଣିଛି ସୁଯୋଗ ମିଳିଲେ ଆସେ, ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ଲୋଭରେ ପଳେଇ ଆସିଛି।
ଆପଣ ଯେତେବେଳେ ଭୁବନେଶ୍ୱରରେ ଥିଲେ ତ ଆପଣଙ୍କୁ ସ୍ୱର୍ଣ୍ଣମହଲରେ ଆଖଡ଼ା ଶାଳରେ ଆପଣ ରିହର୍ସାଲ କରିବା ପାଇଁ ସୁବିଧା ହଉଥିଲା, କିନ୍ତୁ ସେଇଟା ସେଠି ହେଇପାରିଲା।
ଏଇ ବର୍ଷ ପ୍ରଥମ ଥର ମୁଁ ଯୋଉ ତିନୋଟି ପାର୍ଟି ରହିଛି, ପାର୍ବତୀ ଭୁବନେଶ୍ୱର, ଗୌରୀ ଭୁବନେଶ୍ୱର, ସ୍ୱର୍ଣ୍ଣମହଲ ଭୁବନେଶ୍ୱର। ଏଇ ବର୍ଷ ମୁଁ ଯାଜପୁରକୁ ପଳେଇଗଲି। ସେ ଯୋଉ ଯାଜପୁର ପଳେଇଲି, ସତରେ ମତେ ଭାଇ ବହୁତ କଷ୍ଟ ହେଇଛି। କଣ ନା ମୁଁ ସବୁ ଟାଇମିଂ ଗୁଡ଼ା ମୋର ମ୍ୟାଚ୍ କଲାନି। ମୁଁ କଣ କାଲି ଫଟୋ ସୁଟ୍, ଆଜି ଯାଇକି ଘରୁ ଡ୍ରେସ୍ ଆଣି ପିନ୍ଧି ଦଉଥିଲି। କିନ୍ତୁ ସେଠି ହେଲେ ପର୍ଟିକୁଲାର ମତେ ପ୍ରିପେୟାର ହେଇକି ଯିବା ପାଇଁ ପଡ଼ିବ ନା କି। ଏଇ ବର୍ଷ ମୁଁ ଜାଣିଲି, ତାପରେ ଯୋଉଠି ଦୂରରେ ପଡ଼ିବ କେମିତି ଚଳିବାକୁ ପଡେ, ସିଏ ଜାଣିବାକୁ ପଡିଲା।
ତାହେଲେ ଏବେ ଆପଣ ଭାବୁଛନ୍ତି କଣ ମୁଁ ଚେଞ୍ଜ କରିଦେବି, ପୁଣି ଭୁବନେଶ୍ୱର ପଳେଇ ଆସିବି?
ନାଇଁ, ସେମିତି ନାଇଁ। ମୁଁ କୋଣାର୍କ ସହିତ ଅନୁବନ୍ଧିତ ଅଛି। ମୁଁ ଛାଡ଼ିବିନି। ମାଲିକ ଯେବେ ଛାଡ଼ିବି, ମୁଁ ପଳେଇବି, ଆଜି କହିଥିଲି।
ନାଇଁ, ଯଦି ଆପଣ ଭଲ ଅଭିନୟ କରୁଥିବେ, ମାଲିକ ଖୁସି ଥିବେ, ଆପଣଙ୍କୁ ଛାଡ଼ିବେ କାହିଁକି?
ମତେ ସତ କଥା କହୁଛି, ଏଇଟା କହିଲେ ମତେ ଗର୍ବ ଭଳିଆ ଲାଗିବ। ମତେ ଆଜି ଯାଏଁ କୌଣସି ମାଲିକ ଛାଡ଼ି ନାହାନ୍ତି। ମୁଁ ଛାଡ଼େ ପାର୍ଟି କୌଣସି କୌଣସି କାରଣ ପାଇଁ ସବୁ ଜାଗାରେ ଯେ ତ ସ୍ୱର୍ଣ୍ଣମହଲ ଛାଡ଼ିବାର କାରଣ ମୁଁ କହିଦେଲି। ସ୍ୱର୍ଣ୍ଣମହଲ ପାର୍ଟି ମୁଁ ଆଜି ବି କହୁଛି, ମୋ ଘର ସେଇଟା, ମୋ ଘର। ଆଜି ବି ସେଠିକି ଗଲେ ମତେ ଲାଗେନି ମୁଁ ସେ ପାର୍ଟିରୁ ଆସି ସାରିଛି, ସେ ପାର୍ଟିର ଆର୍ଟିଷ୍ଟ ବୋଲି। ମୁଁ ଆଜି ବି ଗଲେ ମୋ ଜାଗାରେ ବସେ। ମୁଁ ମ୍ୟାନେଜର ଯୋଉ ପାଖୁ ନନା ହୁଅନ୍ତୁ କି ଆମର ଯୋଉମାନେ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ମତେ ଲାଗେ ମୁଁ ପୁଣି ଥରେ ଆମ ଘରକୁ ବୁଲିବାକୁ ଆଇଛି। ମୁଁ ବାହାରେ ଥିଲି, ଘରକୁ ଆଇଛି। ସେ ପାର୍ଟିରେ ମତେ ଏବେ ବି ସେମିତି ଜାଗାରେ ଅଛି।
ଆପଣ ଯେତିକି ଲେବୁଲକୁ ଯିବା କଥା, ଉପରକୁ ଯିବା କଥା, ଆପଣ ସେତିକି ଉପରକୁ ଯାଇଛନ୍ତି ନା ଟିକେ ସେ?
ନା, କେବେ ଯାଇନି। ସେଇଟା ଭାଇ ଗୋଟେ ଇନଫିନିଟି ଷ୍ଟେଜ।
ଆପଣ ମନା କରିବେ ଯାଇନାହାନ୍ତି ବୋଲି, କିନ୍ତୁ ଦର୍ଶକ ଜାଣିଛନ୍ତି ଆପଣ ଯାଇଛନ୍ତି ବୋଲି।
ସେଇଟା ତ ମୋ ଭଗବାନ, ସେଇଟା ସେମାନଙ୍କ ଉପରେ ନିର୍ଭର କରେ, ସେମାନେ ଯାହା କରିବେ। କିନ୍ତୁ ମୁଁ ଭାବେ ଭାଇ ଇନଫିନିଟି ଷ୍ଟେଜ ସେଇଟା, ଏଟା କହିହବନି ଏତେ ଉଞ୍ଚା। ମୁଁ କେବଳ ମୁଁ କର୍ମ କରିଚାଲେ। ଦର୍ଶକଙ୍କ ପାଖରେ ଆଦୃତ ହେଇଥିବି। ହଁ, ମତେ ଖୁସି ଲାଗେ ଯେତେବେଳେ ମୋତେ ପାଖ ପାଞ୍ଚଟା ଲୋକ ଆସନ୍ତି, ଭାଇ ଭଲ ଲାଗିଲା ବୋଲି କୁହନ୍ତି। ମତେ ଲାଗେ ଭାଇ ମୁଁ ଗୋଟେ 10 ଲକ୍ଷ ଟଙ୍କା ଆଡଭାନ୍ସ ପାଇଲି ଆଜି, ସେଇଭଳିଆ ଖୁସି ମିଳେ। ଆଉ ନହେଲେ ମୁଁ ସେମିତି ଅଛି, ଭଲ ଜାଗାରେ ଅଛି, ସେମିତି ଥାଏ। ମୁଁ ସବୁବେଳେ ଭାଇ, ମୁଁ ସତ କହୁଛି, ମୁଁ ବାଇଟ୍ସ ବୋଲି କହୁନି, କ୍ୟାମେରା ଫେଲେ ଏଇଟା ମୋ ଅନ୍ତର୍ଦାହ କଥା। ମୁଁ ସବୁବେଳେ ଚାହେଁ, ମୁଁ ସେଇ ପ୍ରଥମ ବର୍ଷ ପାର୍ବତୀ ଗଣନାଟ୍ୟ ପଙ୍କଜ ଯାହା ଥିଲି, ଆଜି ବି ସେମିତି ଥାଏ, ଆଉ ମଲା ଯାଏଁ ବି ସେମିତି ଥାଏ। ମୋ ଭିତରେ ଭଗବାନ କେବେ ସେ ଗର୍ବ ଅହଙ୍କାର ଭିତରେ ନ ଆଣନ୍ତୁ।
କିନ୍ତୁ ଦରମା ଟିକେ ବଢି ଯାଇଥିବ।
ହଁ, ସେଇଟା ଭାଇ ପରିବାର ଦେଖନ୍ତୁ, ଆଗ ଏକୁଟିଆ ଥିଲି, ଗୋଟେ ଗାଡି ଖଣ୍ଡେ କଲି। ଗାଡି ଖଣ୍ଡେ କଲି ମାନେ ସିଏ ତ ଭାଇ ମାସକୁ 30,000 ଗାଡି ତେଲ, EMI, ମଦ, ତ ମୋ ପେଟ ବଢୁଛି, ସେ ଯୋଗୁଁ ମତେ ଖାଦ୍ୟ ଦରକାର। କିନ୍ତୁ ମୁଁ ମୋ ମଣିଷ ପୁଣିଟା ସେମିତି ଥାଉ, ସେତିକି ଠାକୁରଙ୍କୁ ଡାକୁଛି।
ଆପଣ କହିବା କଥା ଏ ବର୍ଷ 25-26 ପାଇଁକା ଅଛି, ତିନି ଖଣ୍ଡ ନାଟକ ନୂଆ ଅଛି।
ହୁଁ, ତିନି ଖଣ୍ଡ ନାଟକ।
ମୁଁ ସିଓର ଅଛି ତିନି ଖଣ୍ଡ ନାଟକ ସୁଟିଂ ହେଇଯିବ।
ସୁଟିଂ ହେଇଯିବ, ହଁ।
ସୁଟିଂ ହେଲେ ତ ଭଲ ଆପଣଙ୍କୁ। ଅଧିକ ବଡ ଫେମ୍ ମିଳିଯିବ।
ଯେତେ ନାଟକ ସୁଟିଂ ହବ ସେତେ ଆମକୁ ଭଲ।
ବାସ୍।
ପୁରୁଣା ନାଟକ ଆହୁରି ଦି ଖଣ୍ଡ ହେଇନି, ଯୋଉଟା ସେମାନେ କରିଥିଲେ, ମୁଁ ପୁଣି କରିବି, ମୁଁ ପୁଣି ସୁଟିଂ କରିଦେବି।
ସେ ତିନି ଖଣ୍ଡ ନାଟକ ଯେତେବେଳେ ସୁଟିଂ ହେଇଗଲା, ଟିଭିରେ ବାଜିଲା, ଛୋଟ ଛୋଟ କ୍ଲିପ୍ ଆସିଲା ୟୁଟ୍ୟୁବ ମାଧ୍ୟମରେ ହଉ କି ସର୍ଟ, ଖୁସି ଲାଗିବ।
ଭାରି ଖୁସି ଲାଗେ। କିନ୍ତୁ ଭାଇ ସତ କହିବି,
ଖୁସି ଲାଗିବ। ଆଉ ଅଲଗା ବର୍ଷକୁ ବି ନେକ୍ସଟ ଇୟରକୁ 26-27 ପାଇଁକା ବି ଅଲଗା ବି ଅଫର ବି ଆସିବ।
ହଁ, ନିଶ୍ଚିନ୍ତ। ନାଇଁ, ମୁଁ ଭାବେନି ମାଲିକ ମାନେ, ଆମର ଯୋଉମାନେ ସବୁ ଓନର ଅଛନ୍ତି, ସେମାନେ ଭିଡିଓ ଦେଖିକି ଡାକନ୍ତି, ସେଇଟା ଭାଇ ଭୁଲ କଥା। ସେମାନେ ତାଙ୍କର ଲୋକ ଅଛନ୍ତି, ଆସନ୍ତି, ନାଟକ ଦେଖନ୍ତି। ଧର ମତେ ପସନ୍ଦ କରୁଛନ୍ତି ତ ମୋର ଗୋଟେ ପ୍ଲେ ଆସିକି ସେମାନେ ଦେଖିବେ।
ଅଡିଏନ୍ସ ଦେଖନ୍ତି ନା।
ଅଡିଏନ୍ସ ତ କହିଦେବେ ନା। ଧର ଆପଣ ଗୋଟେ ଗାଁକୁ ଡାକିଛନ୍ତି ମତେ, ଆର ବର୍ଷ ଶିବାନୀର ଅଫର ଆସିଛି। ଆପଣ ଶିବାନୀ ଦେଖିଛନ୍ତି, ମାଲିକ ସହିତ ଭଲ ସମ୍ପର୍କ, ପଙ୍କଜକୁ ଆଣୁନାହାନ୍ତି, ଏମିତି ହିଁ ହୁଏ। ଆଉ ଗୋଟେ ଭାୟା ମିଡିଆରେ ଯାତ୍ରା ଚାଲେ ଆଜ୍ଞା। ଆଉ ଭିଡିଓ ଦେଖିକି ନୁହଁ, ଭିଡିଓରେ ଆଜ୍ଞା ଦେଖନ୍ତୁ, ଯେତେ ବଡ କଳାକାର ହଉ, ସେ ଭିଡିଓରେ ଆକ୍ଟିଂ ଭଲ ହୁଏନି।
ହୁଏନି, କିନ୍ତୁ ଭାଇରାଲ ସେଇଠୁ ହୁଅନ୍ତୁ।
ହଁ, ନିଶ୍ଚିନ୍ତ।
ପିୟୁଷ ଭାଇ ହୁଅନ୍ତୁ ଭାଇ, ଏବେ ଆମେ ଦେଖିବାକୁ ପାଉଛୁ ତୁଳସୀ ଗଣନାଟ୍ୟର ସାଇ।
ହଁ, ମୋ କଲେଜର ପିଲା ସିଏ, ମୋରି ଜୁନିୟର ସେ, ମୋ ସାଙ୍ଗ। କିନ୍ତୁ ମାନେ ଏଜରେ ମୋ ସାଙ୍ଗ, କିନ୍ତୁ ଇୟରରେ ମୋଠୁ ଜୁନିୟର ବର୍ଷେ।
ହେଲେ କିନ୍ତୁ ଚାଲିଛନ୍ତି ଭାଇରାଲରେ।
ସାଇ।
ଯୋଉଠି ଆପଣ ଦେଖିବେ ସେଇଠି ଭାଇରାଲ। ସାପ ଗୋଟେ ବେକରେ ଗଳେଇ ଅଭିନୟ ତାଙ୍କର ସେ ଯାହା ଦେଇଛନ୍ତି ସେ କରୁଛନ୍ତି, ତାଙ୍କର କିଛି ନାହିଁ। କିନ୍ତୁ ଆପଣ ସେଇ ଫେମକୁ ଯିବା ପାଇଁ କିଛି ଚେଷ୍ଟା କରିନାହାନ୍ତି?
ନା।
ଏମିତି କିଛି କରିକି ମୁଁ ଆଗକୁ ଆଗକୁ ବଢିଯିବି?
ନାଇଁ, ମୁଁ ଆଜି ପର୍ଯ୍ୟନ୍ତ ସେମିତି କିଛି କରିନି। ଯଦି ଆପଣ ମତେ ସମୟ ଯଦି ଭାଇ ଯଦି 10 ଜଣ ଲୋକ ଏଇ ଭିଡିଓ ଦେଖିବେ, 10 ଜଣ ଲୋକ ସେ 10 ଜଣ ଲୋକ ଯଦି 2 ଜଣ ଲୋକ ମତେ କମେଣ୍ଟ କଲେ, ପଙ୍କଜ ଭାଇ ଜଣେ ଭଲ ମଣିଷ କି ପଙ୍କଜ ଜଣେ ଭଲ ମଣିଷ, ଭାଇ ମୋର ହେଇଗଲା ଲକ୍ଷେ ଲୋକ ମୋ ପାଇଁ।
ସିଏ ବେକରେ ସାପ ଗଳେଇଲେ, ଆପଣ ଆଉ କଣ ଗଳେଇକି ଖୁସି।
କିଛି ଦରକାର ନାହିଁ, ସେମିତି ହେବା ଦରକାର ନାହିଁ। ସମୟ ଭାଇ ଯାହାକୁ ଯୋଉଠି ନେଇ ପହଞ୍ଚେଇଛି। ଲୋକ 20 ବର୍ଷ ଯାତ୍ରା ପାଟିରେ ରହିକି ବି ନାଁ କରିବା କଷ୍ଟ ହେଇଛି।
କଷ୍ଟ ହେଇଛି, ହଁ।
ଲୋକ 5 ବର୍ଷରେ ଆସିକି ନାଁ କରୁଛନ୍ତି, ଲୋକ ବର୍ଷକରେ ଏଣ୍ଟ୍ରି କରିକି ନାଁ କରୁଛନ୍ତି।
କରିଛନ୍ତି।
ଭଗବାନ ଯାହାକୁ ଦବା କଥା ଦେଇଛି, ଆମେ କିଏ? ସେସବୁ କଥା ନାହିଁ। ମୁଁ ସେ ତ ଖୁସି, ଯେଉଁଥିରେ ବଞ୍ଚିଛି ନା, ଭଲ ପାଇବାରେ ବଞ୍ଚିଛି, ସେତିକି ଦରକାର ଭାଇ। ଟଙ୍କା ମତେ ଯେତିକି ଦରକାର ବର୍ତ୍ତମାନ ମିଳୁଛି, ଯେତିକି ଦରକାର ମୋର ଅଧିକ ମିଳିନି, ଯେତିକି ଦରକାର ମୋ ଚଳିବା ପାଇଁ ମୁଁ ଖୁସି ଅଛି, ମିଳୁଛି, ବାସ୍ ସେତିକିରେ ବଞ୍ଚିଯାଏ ନା, ଅଧିକ ଆଶା ହେଇଛି।
ପେଟ ପୁରି ଯାଉଛି, ଫ୍ୟାମିଲି କଥା ବି ହେଇଯାଉଛି।